ଦେଖନ୍ତୁ, ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ଦାବିଟା ଆଜିର ନୁହଁ, ବହୁ ଦିନରୁ। ଆଉ ବିଦ୍ୟାର୍ଥୀ ପରିଷଦ ମଧ୍ୟ 2017 ମସିହାରୁ ଏନେଇ ଆନ୍ଦୋଳନ କରିଆସିଛି। 2019 ମସିହାରେ ଆମେ ମାନ୍ୟବର ଗଭର୍ଣ୍ଣରଙ୍କୁ ମଧ୍ୟ ଭେଟିଥିଲୁ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଟିକେ ଜୁମ୍ କଲେ ମଧ୍ୟ ଦେଖେଇବେ। ଶୈଳବାଳାର ଛାତ୍ରୀମାନେ ମାନ୍ୟବର ତତ୍କାଳୀନ ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲଙ୍କ ପାଖକୁ ଯାଇକି ମଧ୍ୟ ଦାବି ଜଣାଇଥିଲେ ଯେ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ। ତେଣୁ ଏ ଆନ୍ଦୋଳନ ଗୋଟେ ଲମ୍ବା ସମୟର ଆନ୍ଦୋଳନ ଏବଂ ଯେତେବେଳେ ପୂର୍ବ ସରକାର ନ କରିବା ଏବଂ ପରବର୍ତ୍ତୀ ନୂତନ ସରକାର ଆସିଲା ପରେ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ଉକ୍ତି ନ ଆସିବା ନିହାତି ଭାବରେ ଛାତ୍ରୀମାନଙ୍କୁ ଆଘାତ ଦେଇଛି। ଶୈଳବାଳା ମହାବିଦ୍ୟାଳୟ ଗୋଟେ ଐତିହ୍ୟ ସମ୍ପନ୍ନ ମହାବିଦ୍ୟାଳୟ, ଯେଉଁଟା 113 ବର୍ଷର ସର୍ବପୁରାତନ ଏବଂ ଓଡ଼ିଶାର ସର୍ବପ୍ରଥମ ମହିଳା ମହାବିଦ୍ୟାଳୟ, ସିଏ ମଧ୍ୟ ଡିଜର୍ଭ କରେ ଗୋଟେ ବିଶ୍ୱବିଦ୍ୟାଳୟ ହେବା। ଏବଂ ସର୍ବୋପରି ଛାତ୍ରୀମାନଙ୍କର ଯେଉଁ ଇଏ ଅଛି, ରିସର୍ଚ୍ଚକୁ ନେଇକି, ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି, କଲେଜରେ ଆଜି ଫ୍ୟାକଲ୍ଟିଙ୍କ ସମସ୍ୟା ଅଛି, ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ଆଜି କଲେଜରେ ଇନଫ୍ରାଷ୍ଟ୍ରକ୍ଚର ସେତିକି ଡେଭଲପ୍ ନାହିଁ। ଏ ସହିତ ବିଶ୍ୱବିଦ୍ୟାଳୟ ଘୋଷଣା କରନ୍ତୁ ରାଜ୍ୟ ସରକାରଙ୍କୁ ବିଦ୍ୟାର୍ଥୀ ପରିଷଦ ତରଫରୁ ଆମେ ଏଇ ଦାବି ଜଣାଇବୁ। ତା ସହିତ ଆମେ ବହୁତ ଜଲ୍ଦି ମଧ୍ୟ ବିଦ୍ୟାର୍ଥୀମାନଙ୍କ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନକୁ ଏବିଭିପି ପୁରା ସାମର୍ଥ୍ୟ ସହିତ ସମର୍ଥନ ଜଣାଉଛି ଏବଂ ଏବିଭିପି ଏ ଆନ୍ଦୋଳନ ସହିତ ଅଛି, ଛାତ୍ରୀମାନଙ୍କ ସହିତ ଅଛି, ଆଗକୁ ମଧ୍ୟ ରହିବ।
ପୁଣି ଛାତ୍ରୀମାନେ ପୁଣି ଧାରଣା ଦେବେ, ସେଟା ଗୋଟେ ଆପଣଙ୍କୁ କେମିତି ଠିକ୍ ଲାଗୁଛି?
ଦେଖନ୍ତୁ, ଛାତ୍ରୀଙ୍କର ଯେତେବେଳେ, ବିଦ୍ୟାର୍ଥୀଙ୍କର ଯେତେବେଳେ ସ୍ୱରର କଥା ଉଠେ, ବିଦ୍ୟାର୍ଥୀମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ଏଇଟା କୌଣସି ନିଜର ବ୍ୟକ୍ତିଗତ ଡିମାଣ୍ଡ କରୁନାହାନ୍ତି। ଗୋଟେ ସର୍ବପୁରାତନ ଅନୁଷ୍ଠାନ, ଗୋଟେ ମହାବିଦ୍ୟାଳୟକୁ ସେମାନେ ବିଶ୍ୱସ୍ତରରେ ବିଦିତ କରିବା ପାଇଁ, ସେଇଭଳିଆ ପିଏଚଡି କରିବା ପାଇଁ ଏ ସ୍ଥାନକୁ ପିଲା ଆସିବେ, ଏଠି ପିଲା ଭଲ ଡକ୍ଟରେଟ୍ ନେଇକି ଏଇଠାରୁ ଯିବେ। ତ ଏ ଜିନିଷକୁ ପିଲାମାନେ ଚାହୁଁଛନ୍ତି ତାଙ୍କ ଅନୁଷ୍ଠାନର ନାଁ ଆଗକୁ ଯାଉ।
କାଲି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି, ସେମାନେ ପ୍ରତ୍ୟାହାର କରନ୍ତୁ ତାଙ୍କର ଯୋଉ ଧାରଣାରୁ। ଆଉ ସିଏ ଏଇ ବିଷୟରେ ନେଇ ଚିନ୍ତା ବି ମଧ୍ୟ କରିଛନ୍ତି, ଆଉ ସିଏ ସେଇଟା ବିଧାନସଭାରେ ମଧ୍ୟ ଉଠେଇବେ ବୋଲି ପ୍ରତିଶ୍ରୁତି ବି ଆମକୁ ଦେଇଛନ୍ତି। ତାଙ୍କୁ ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି ସେଟା ମିଛ ପ୍ରତିଶ୍ରୁତି?
ଦେଖନ୍ତୁ, ମିଛ ପ୍ରତିଶ୍ରୁତିର କଥା ନାହିଁ। ବିଧାନସଭାରେ ପ୍ରଶ୍ନ ଉଠେଇବା, ବିଧାନସଭାରେ ଚର୍ଚ୍ଚା କରିବା ଏବଂ ଗୋଟେ ଅନୁଷ୍ଠାନକୁ ବିଶ୍ୱବିଦ୍ୟାଳୟ ଘୋଷଣା କରିବା ଅନେକ ଆକାଶ ପାତାଳର ଫରକ ଅଛି। ତ ମୁଁ ନିବେଦନ କରିବି ଯେ ଏଟାକୁ ଗୋଟେ ବିଚାର ଭିତରେ ସୀମିତ ନ ରଖିକି ଏ ନେଇ ତ୍ୱରିତ କାର୍ଯ୍ୟକ୍ଷେପ ପଦକ୍ଷେପ ଗ୍ରହଣ କରାଯାଉ ଏବଂ ତ୍ୱରିତ ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଉ। ବିଦ୍ୟାର୍ଥୀ ପରିଷଦ ସବୁବେଳେ ବିଦ୍ୟାର୍ଥୀଙ୍କ ସହିତ ଥିଲା, ଆଜି ମଧ୍ୟ ବିଦ୍ୟାର୍ଥୀଙ୍କ ସହିତ ଅଛି। ଏ ଆନ୍ଦୋଳନରେ ଆମେ ମଧ୍ୟ ଛାତ୍ରୀମାନଙ୍କ ସହିତ।